ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା ନାୟକ ଆପଣମାନଙ୍କୁ welcome କରୁଛି ସୁନିତା ନାୟକ ବ୍ଲଗ୍ସ ଚ୍ୟାନେଲକୁ। ଏଇଟା ହେଉଛି ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ, ଯେଉଁଟାକି ମୁଁ ଆଜି ଅପଲୋଡ଼ କରିଛି। ସୋ ମୋର ଆପଣମାନଙ୍କର ଆଶୀର୍ବାଦ ସହିତ ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଆଜି ତ ଆଗକୁ ଚାଲନ୍ତୁ, ଦେଖିବେ ଏ ଭୀମକୁଣ୍ଡ କେମିତି ହେଇଛି, କେଉଁଠି ଟିକେଟ୍ କାଉଣ୍ଟର ଅଛି, ରାସ୍ତା କେମିତି, ଗାଡ଼ି କେଉଁଠି ପାର୍କିଂ କରନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସବୁକିଛି ଦେଖେଇବି। ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ। ଆଗକୁ ଦେଖନ୍ତୁ। ଦେଖିକି ଯଦି ମଜା ଲାଗିଲା କି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆମେ ଭୀମକୁଣ୍ଡରୁ ଫେରିବା ବେଳେ ବି ମୁଁ ଘଟଗାଁରେ ମା ତାରିଣୀ ମନ୍ଦିର ପାଖରେ ତାରିଣୀ ମାଆଙ୍କୁ ଦର୍ଶନ କରିଥିଲି। କିନ୍ତୁ ସେଇ ତାରିଣୀ ମାଆଙ୍କର ମୁଁ ଭିଡ଼ିଓ କରିପାରିନି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଏଲାଉ କରନ୍ତିନି। ତ ସେଥିପାଇଁ ମୁଁ ଦର୍ଶନ ଭିଡ଼ିଓ କରିନି। ଯଦି କେବେ ମୁଁ ଘଟଗାଁ ଯାଏ, ତ ମୁଁ ବାହାର ପଟୁ ଭିଡ଼ିଓ କରିବି, ଆପଣଙ୍କ ମାନଙ୍କୁ ବି ଦେଖେଇବି। ତ ଆପଣମାନେ ଦେଖିକି ଆମ ତାରିଣୀ ମାଆଙ୍କର ଦର୍ଶନ କରିନେବେ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। କେମିତି ହେଇଛି ଭିଡ଼ିଓ, କେମିତି ଲାଗୁଛି, ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ତ ଚାଲନ୍ତୁ, ଆଗକୁ ଯିବା। ଆମେ ବର୍ତ୍ତମାନ ଭୀମକୁଣ୍ଡ ପାଖରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋ ଶାଶୁ ମା ଆଉ ଇଏ ହେଉଛି ଭୀମକୁଣ୍ଡର ଟିକେଟ୍ କାଉଣ୍ଟର। ସେଠି ଜଣେ ଲେଡ଼ି ବସିଛନ୍ତି, ଯିଏକି ଟିକେଟ୍ କାଟନ୍ତି। ଆଉ ଏପଟ ସାଇଡ଼୍ରେ ଇଏ ଜେଣ୍ଟସ୍ ଟଏଲେଟ୍ ଅଛି ଆଉ ସେପଟ ସାଇଡ଼୍ରେ ଲେଡ଼ିଜ୍ ଟଏଲେଟ୍ ଅଛି। ତ ଭୀମକୁଣ୍ଡରେ ସେମିତି କିଛି ଅସୁବିଧା ନାହିଁ। ସେପଟ ସାଇଡ଼୍କୁ କାର୍ ପାର୍କିଂ କରିବା ପାଇଁ ଅଛି। ତ ଆମେ ଏବେ ଯାଉଛୁ ଭୀମକୁଣ୍ଡ ଭିତରକୁ। ଟିକେଟ୍ କାଟିକି ଆସିଲୁ। ଟିକେଟ୍ କାଟିବା ପାଇଁ ସେମାନେ ନେଉଛନ୍ତି 10 ଟଙ୍କା, ଗୋଟେ ଟିକେଟ୍କୁ 10 ଟଙ୍କା। ତ ମୋ ଶାଶୁଙ୍କର ମୋର କାଟିଥିଲୁ। ଟିକେଟ୍ ପଛ ସେ ନେଇଥିଲେ 20 ଟଙ୍କା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଯାଇସାରିବା ପରେ ତା ଆଗକୁ ଏଇ ଘରଟା ଅଛି, ଯାହାକୁ ପାର ହେଇକି ଆମକୁ ଯିବାକୁ ପଡ଼ିବ ଭୀମକୁଣ୍ଡ ପାଖକୁ। ଏପଟ ସାଇଡ଼୍ ପୁରାପୁରି ଜଙ୍ଗଲ ଅଛି, ରାସ୍ତା କିନ୍ତୁ ପୁରାପୁରି ପରିଷ୍କାର। ବହୁତ ଭଲ ଲାଗିଲା ସେଠି ଯାଇକି ବୁଲିଲୁ। ମୋ ଶାଶୁଙ୍କର, ମୋ ହଜବେଣ୍ଡ ଆଉ ଜଣେ ଭାଇ ଆଉ ମୁଁ ମିଶିକି ଆମେ ଯାଇଥିଲୁ ଭୀମକୁଣ୍ଡକୁ। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା ଭୀମକୁଣ୍ଡ କେମିତି ହେଇଛି, କିଏ କିଏ ଅଛନ୍ତି ସବୁ, କେତେ ଲୋକ ଅଛନ୍ତି। ତ କିଛି ଗୋଟେ ନୂଆ ଜାଗାକୁ ଗଲେ କ'ଣ ନା ଭଲ ଲାଗେ ଜାଗାକୁ ଦେଖିବା ପାଇଁ। ମୋତେ ତ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଭୀମକୁଣ୍ଡ ଯାଇଥିଲୁ, ବହୁତ ମଜା ଲାଗୁଥିଲା। ଏଠି ବସିବା ପାଇଁ ସିଟ୍ ଅଛି। ସେଠି ଯେଉଁ ତିନିତାଲା ବିଲ୍ଡିଂଟା ଅଛି, ସବା ଉପରକୁ ଗଲେ ଭୀମକୁଣ୍ଡଟା ପୁରାପୁରି ଦେଖାଯାଏ, ତ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଦେଖିବା ଭୀମକୁଣ୍ଡ କେମିତି ହେଇଛି, କ'ଣ ଅଛି। ମୁଁ ତ ଗଲି ଯେତେବେଳେ, ସେତେବେଳକୁ ଖାଲି ଏଇ ବଡ଼ ବଡ଼ ପଥର ଗୁଡ଼ାକ ଥାଏ ଆଉ ଆଗକୁ ପାଣିଟା ଯାଉଛି। ଆମେ ଏଇଟା ଭୀମକୁଣ୍ଡର ପଛପଟକୁ ଯାଇଥିଲୁ, କିନ୍ତୁ ଆଗ ପଟଟା ବେଶୀ ସୁନ୍ଦର ଦେଖାଯାଏ। ଆଉ ପଛପଟଟା ବି ସୁନ୍ଦର ଥିଲା, କିନ୍ତୁ ଆଗ ଅପେକ୍ଷା ବେଶୀ ନଥିଲା। ଭୀମକୁଣ୍ଡକୁ ଯିବା ପାଇଁ ଦୁଇଟା ରାସ୍ତା ଥାଏ। ତ ଏଇଟା ଆମେ ପାଟଣା ବାଟ ଦେଇକି ଯାଇଥିଲୁ। ଭଲ ଲାଗୁଥିଲା ଭୀମକୁଣ୍ଡଟା। ଏଇ ଦେଖନ୍ତୁ, ଏଇଠି ପାଣି ବହୁତ ଜୋରସେ ଯାଉଛି। ମୋତେ ତ ମୋ ଶାଶୁ ଛାଡ଼ୁନଥିଲେ ଆଗକୁ, "ଆରେ ସୁନିତା, ଯାଆନି ଆଗକୁ, ନହେଲେ ପଡ଼ି ପୁଡ଼ା ଯିବୁ।" ସେଥିପାଇଁ ମୋ ଶାଶୁ ମୋତେ ଟିକେ ଜଗିକି ଥିଲେ। ଏଇ ଦେଖନ୍ତୁ, ପାଣି କେମିତି ଯାଉଛି। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ମେନ୍ କରିକି ମୋତେ ସିଆଡ଼େ ପାହାଡ଼ ଏରିଆ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ବହୁତ ମସ୍ତ ମସ୍ତ ଜାଗା ଗୁଡ଼ା ଥିଲା ସେଠି ସବୁ। ଆମେ ଖାଲି ଭୀମକୁଣ୍ଡକୁ ଗଲୁ। ଏଇ ଦେଖନ୍ତୁ, ଭୀମକୁଣ୍ଡରେ କେତେ ଗଛ ଗୁଡ଼ା ଅଛି। ଏଇଟା ହେଉଛି ପୋଲଟା, ଯେଉଁ ପଟେକି ଯାଉଛନ୍ତି ସବୁ। ଆଉ ଏଠି ବହୁତ ଗୁଡ଼ାଏ ଲୋକ ଥିଲେ, ଏନ୍ଜୟ କରୁଥିଲେ। ଇଏ ମୋ ସ୍ୱାମୀ ଯିଏ ଆସୁଛନ୍ତି ସେପଟେ, ଇଏ ମୋ ଶାଶୁ ମା ଏଠି ଗଲେ ଏଇନା। ମୁଁ ଆଗକୁ ଦେଖେଇବି, ମୋ ହଜବେଣ୍ଡକୁ ଦେଖେଇବି, ଭାଇଙ୍କୁ ଦେଖେଇବି, ମୋ ଶାଶୁଙ୍କୁ ବି ଦେଖେଇବି। ହେଇ ଦେଖନ୍ତୁ, ଏଥର କେତେ ଭଲ ଲାଗୁଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କେମିତି ସବୁ ଅଛି।
ଇଏ ଭୀମକୁଣ୍ଡର ଆମେ ତିନିତାଲା ବିଲ୍ଡିଂ ଉପରକୁ ଯାଇଥିଲୁ, ତ ସେଇଠି ଏ ଭିଡ଼ିଓ ମୁଁ ସୁଟ୍ କରିଥିଲି, ଯେଉଁଠିକି ପୁରା ଏରିଆଟା ପୁରା କ୍ଲିଅର୍ ଭାବରେ ଦେଖାହେଉଥିଲା। ହେଇ ଦେଖନ୍ତୁ, ସେପଟୁ ମୁଁ ସେପଟ ସାଇଡ଼୍ଟା ସେତେବେଳେ ଭିଡ଼ିଓ କରିଥିଲି। ଏଇଟା ହେଉଛି ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, ଏବେ ସେପଟ ସାଇଡ଼୍ଟା ବେଶୀ ଭଲ ଲାଗୁଥିଲା। ହଁ, ଏଇପଟ ସାଇଡ଼୍ ବି ଭଲ ଲାଗୁଛି, ଦି ସାଇଡ଼୍ରେ ପାଣି ଆସୁଛି। ଦେଖନ୍ତୁ କେମିତି ଲାଗୁଛି। ବୁଲାବୁଲି ବହୁତ ବେଶୀ ହେଇଗଲା ତ ମୋ ଶାଶୁ ରାଗିଲେ। ତାପରେ ଚାଲ ସମସ୍ତେ ଯିବା ଆଉ କୁଆଡ଼େ ବୁଲି ବୁଲା କରିକି ଆସିବା। ତ ଆମେ ବାହାରିଲୁ ଏବେ। ଏଇଟା ହେଉଛି ଆମେ ଫେରୁଥିବା ବେଳର ସୁଟ୍ କରିଥିଲି ମୁଁ। ଏଥିରେ ମୁଁ ମୋ ଫେସ୍ ଆଗେ ଦେଖେଇ ନଥିଲି, ସବୁ ଲାଷ୍ଟରେ ଦେଖେଇଥିଲି, କାହିଁକିନା ମୋ ଶାଶୁ ଥିଲେ ନା, ସେଥିପାଇଁ ମୋତେ ଟିକେ ଲାଜ ଲାଗୁଥିଲା କରିବା ପାଇଁ। ତ ତାପରେ ବି ମୁଁ ଫେସ୍ ଦେଖେଇଛି, ଆପଣମାନେ ଦେଖିବେ ଆଗକୁ। ଏଇଟା ହେଉଛି ଆମେ ଯିବା ବେଳର ଭିଡ଼ିଓ ସୁଟ୍, ଯେଉଁଟାକି ଆମେ ପୋଲ ଉପରେ ଥିଲୁ ସେତେବେଳେ, ଆମେ ଯାଉଥିଲୁ ପୋଲ ଉପରେ। ଯେତେବେଳେ ବି ଆକ୍ଚୁଆଲି ମୋର ଜାଗାରୁ ମନ ହିଁ ଯାଇନଥିଲା। ମୋର ଇଚ୍ଛା ହେଉଥିଲା ଆହୁରି ବହୁତ ଟାଇମ୍ କଟେଇବା ପାଇଁ, କାହିଁକିନା ଯେଉଁ ଜାଗାକୁ ମୁଁ ଯାଏ ସେଠି ମୁଁ ଫେରିବାର ନାଁ ହିଁ ଧରେନି। ତ ସେଥିପାଇଁ ମୋତେ କୁଆଡ଼େ ନେବାକୁ ହେଲେ ସେମାନେ ବହୁତ ଭାବି ଚିନ୍ତିକି ନିଅନ୍ତି, ଆରେ ଆକୁ ଯଦି ନେବା ହିଁ ତ ସାଙ୍ଗେ ସାଙ୍ଗେ ଆସିବନି, ତ ସେଇଥିପାଇଁ ଟିକେ ନିଅନ୍ତିନି। ହେଇ ଦେଖନ୍ତୁ, ଏଇଟା ହେଉଛି ଆମେ ଫେରିବା ବେଳର। ଏ ପୁରା ଜଙ୍ଗଲଟା ପୁରା ବହୁତ ମାତ୍ରାରେ ଜଙ୍ଗଲ ଅଛି, ଟିକେ ଦେଖି ଚାହିଁକି ଯିବେ। ଆଉ ଇଏ ହେଉଛନ୍ତି ମୋ ଶାଶୁ ମା, ମୋ ପ୍ରିୟ ଶାଶୁ ମା କହିଲେ ଚଳିବ, କାହିଁକିନା ମୋ ଶାଶୁ ମା ମୋତେ ବହୁତ ଭଲ ପାଆନ୍ତି, ମୋର ବହୁତ କେୟାର ବି ନିଅନ୍ତି। ଏଇ ଏପଟେ ଯିଏ ସ୍କାଏ କଲର୍ର ପିନ୍ଧିଛନ୍ତି ସେ ହେଉଛନ୍ତି ମୋ ହଜବେଣ୍ଡ, ଏପଟେ ମୋ ଭାଇ ଅଛନ୍ତି। ଆଉ ଦୁଇ ଜଣଙ୍କ ବହୁତ ମଜାମସ୍ତି କରିକି ଆସିଲେ, ପୁରା କାନ୍ଧରେ ହାତ ପକାପକି କରି ଆସିଛନ୍ତି ନା। ଏଇ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲଟା ଅଛି, ବହୁତ ଭଲ ଲାଗୁଥିଲା ବି ଦେଖିବା ପାଇଁ। ଇଏ ମୋ ଶାଶୁ ମା ଆଗରେ ଯାଉଛନ୍ତି। ଆଉ କିନ୍ତୁ ଯେତେବେଳେ ବି ଯିବି ଟିକେ ଜଙ୍ଗଲକୁ ଦେଖିକି, କାହିଁକିନା ସେଟା ଜଙ୍ଗଲ ଜାଗା ନା, ସାପ ଫାପ ବାହାରୁଛନ୍ତି। ମୋର ସାପକୁ ବହୁତ ଡର ଲାଗେ ମୋତେ। ଏବେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ମୋର ତ ଘରକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଇଏ ହେଉଛି ମୁଁ। ଫାଇନାଲି ମୁଁ ମୋ ଫେସ୍କୁ ଦେଖେଇଲି ଆପଣମାନଙ୍କୁ। ଆଗକୁ ନୂଆ ଭିଡ଼ିଓ ବି ଆସିବ, ସେଥିରେ ପୁରା ଦେଖିବେ। ଆମର ଏବେ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ମୋର ତ ଘରକୁ ଫେରିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଏବେ ରହିଲି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।